ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆପଣଙ୍କର 15 ଡିସେମ୍ବର ଆଣ୍ଡ ଆଜି +3 ଫୋର୍ଥ ଫେଜ୍ ପିଲାମାନଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଓକେ, ତ ଦେଖିବା ପାଇଁ କ'ଣ କରିବେ? ସିମ୍ପଲି ସାମସର ୱେବସାଇଟ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସୁଥିବ higher education degree +3। Degree +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଶୋ ହେଇଯାଉଥିବ phase IV waiting merit list. Okay, ତ ସିମ୍ପଲି ଆପଣମାନେ ୱେଟିଂ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, the waiting list is 1:10 has been prepared as per the vacancy available on 13 December 2022 5 PM. ତ କହିଲା କ'ଣ ନା ଆପଣଙ୍କର ୱେଟିଂ ଲିଷ୍ଟଟା ପ୍ରିପାରେସନ୍ ହେଇଛି 13 ଡିସେମ୍ବର ସନ୍ଧ୍ୟା 5ଟା ବେଳେ ଯାଏଁ। ଯେଉଁ ଯେତିକି ଭ୍ୟାକେନ୍ସି ରହିଥିଲା ଆପଣଙ୍କର, ସେଇ ଅନୁସାରେ ଆପଣଙ୍କର ୱେଟିଂ ଲିଷ୍ଟଟା ପ୍ରିପାରେସନ୍ ହେଇଛି। ତ ମତଲବ ଆପଣଙ୍କର ସିଟ୍ କିଛି ବଢ଼ିଛି। ଓକେ, ତ ଯେମିତିକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ଆଡ଼ମିସନ୍ ଫି ଯେଉଁମାନେ ଡିପୋଜିଟ୍ କରିନଥିବେ, ତାଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଇଥିବ। ତ ଏମିତି କେସ୍ରେ ବହୁତ ସାରା ପିଲାଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଇଛି, ଯେଉଁମାନେ କି ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିପାରିନଥିଲେ। ତ ସେହି ସିଟ୍ ଗୁଡ଼ା ଆପଣଙ୍କର ଇନକ୍ରିଜ୍ ହେଇଛି ଫୋର୍ଥ ଫେଜ୍ ଆଡ଼ମିସନ୍ ପାଇଁ, ବୁଝିଲା? ତ ଖୁସି ଖବର, good news for all of you, because seat ସଂଖ୍ୟା ବଢ଼ିଛି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଫୋର୍ଥ ଫେଜ୍ରେ, ତ ତାଙ୍କୁ ସିଟ୍ ମିଳିବାର ସମ୍ଭାବନା, ଚାନ୍ସେସ୍ ଟିକେ ବେଶୀ ରହୁଛି। ଓକେ, ତ କିପରି ଭାବରେ ଆପଣମାନେ ଚେକ୍ କରିପାରିବେ? ତ ଚେକ୍ କରିବା ପାଇଁ ଆପଣମାନଙ୍କୁ simply first of all college type general ରଖିବେ, ଠିକ୍ ଅଛି। ଦେନ୍ ତାପରେ ଡିଷ୍ଟ୍ରିକ୍ଟ, ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ତାପରେ ସିମ୍ପଲି ଆପଣଙ୍କର କଲେଜ ସିଲେକ୍ଟ କରିବେ। ତାପରେ ଯେଉଁ ବି ଷ୍ଟ୍ରିମ୍ରେ ଆପଣମାନେ ଆପ୍ଲାଏ କରିଥିଲେ, ଷ୍ଟ୍ରିମ୍ ସିଲେକ୍ଟ କରିବେ। ଦେନ୍ ତାପରେ କେଉଁ ଅନର୍ସ ଆପଣମାନେ ଆପ୍ଲାଏ କରିଥିଲେ, ସେ ଅନର୍ସ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଶୋ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଶୋ ହେଇଯିବ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କରିକି ଦେଖାଉଛି ଗୋଟେ। ତ ସିମ୍ପଲି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ବି ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିଥିବେ। ଦେନ୍ ତାପରେ କଲେଜ ସିଲେକ୍ଟ କରିବେ, ଯେଉଁ ବି କଲେଜରେ ଆପଣମାନେ ଆପ୍ଲାଏ କରିଥିବେ। ଦେନ୍ ଷ୍ଟ୍ରିମ୍ ସିଲେକ୍ଟ କରିବେ, arts, commerce, science, biological science, ଯେଉଁଥିରେ ଆପଣମାନେ ଆପ୍ଲାଏ କରିଥିବେ ସେଇଟା ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ସିମ୍ପଲି ସବଜେକ୍ଟ, କେଉଁ ଅନର୍ସ ଆପଣମାନେ ଆପ୍ଲାଏ କରିଥିଲେ ସେଇଟା ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କଲେ ଏବେ ଆସୁନାହିଁ, because ଆପଣଙ୍କର 2ଟା ବେଳେ ପବ୍ଲିଶ ହେବ। ତ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଶୋ ହେଉନି, because ଏବେ ଆପଣଙ୍କର 7ଟା ପାଖାପାଖି ବାଜୁଛି। ତ ଆପଣମାନେ ଦିନ 2ଟା ପରେ ଚେକ୍ କରିବେ, ଡେଫିନେଟଲି ଆପଣଙ୍କର ୱେଟିଂ ଲିଷ୍ଟ ନେମ୍ଟି 100% ରହିଥିବ। ତ ୱେଟିଂ ଲିଷ୍ଟ ନେମ୍ ଥିଲେ ଆପଣମାନେ କ'ଣ କରିବେ ଜାଣିଛନ୍ତି, କଲେଜକୁ ଯାଇକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ବୁଝିଲା? ତ ଏଇଟା ହିଁ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବତେଇଦେଲି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। And good news for all of you, because କଲେଜରେ ସିଟ୍ ସଂଖ୍ୟା ଆପଣଙ୍କର ଇନକ୍ରିଜ୍ ହେଇଛି। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.